ଏକ ଆଦର୍ଶ ସଂଗଠନ ଭାବରେ ସୁନାମ କରିଛି। ମୁଁ ଆଶା କରୁଛି, ଆଗାମୀ ଦିନରେ ଓଡ଼ିଶା ପୋଲିସ ପ୍ରତିବଦ୍ଧତା, ନିଷ୍ଠା ଓ ପରିଶ୍ରମ ଦ୍ୱାରା ଜନସାଧାରଣଙ୍କ ବିଶ୍ୱାସକୁ ବଜାୟ ରଖିପାରିବ। ବନ୍ଦେ ଉତ୍କଳ ଜନନୀ।
1936 ମସିହାରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପୁନର୍କୁ ନେଇ ଗଠନ ହୋଇଥିଲା। ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା, କାହିଁକିନା 1939ରୁ 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ ପ୍ରକାଶ କରି ପ୍ରଶଂସିତ ହୋଇଥିଲା। ମୁଁ କହିବାକୁ ଚାହେଁ, ପୋଲିସ ସମସ୍ତେ ଜାଣନ୍ତି, ପୋଲିସ ଧର୍ମେନ୍ଦ୍ର ସିହାଳ, ଯେ ମଧ୍ୟ ସବ୍ ଇନ୍ସପେକ୍ଟର ଭାବେ ଟାଉନ ଥାନା ନିଜର ପରାକାଷ୍ଠା ପ୍ରଦର୍ଶିତ କରିପାରିଥିବାରୁ ସେ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରୁ ନିଜର ଆର୍ଥିକ ରିୱାର୍ଡ଼ ପାଇଁ ସେ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରକୁ ଯାଇଛନ୍ତି, ଆମ ପାଖରେ ଅନୁପସ୍ଥିତ ଅଛନ୍ତି। ଯାହା ବି ହେଉ, ମୁଁ ବିଭିନ୍ନ ପଦବୀରେ ଯେଉଁମାନେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ସେମାନଙ୍କ ନାଁ ପାଠନ କରିବି, ସେମାନେ ଏଠାରେ ଆସି ଉପସ୍ଥିତ ହେବେ। ତା 2/1/2017 ତାରିଖରେ ସବ୍ ଇନ୍ସପେକ୍ଟର ରୂପେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଯୋଗଦାନ କରିଥିଲେ ଏବଂ ସେ 19/1/2019 ତାରିଖରେ ନୟାଗଡ଼ ଜିଲ୍ଲାରେ ସବ୍ ଇନ୍ସପେକ୍ଟର ରୂପେ ଯୋଗ ଦେଇଥିଲେ। ବର୍ତ୍ତମାନ ସେ ରଣପୁର ଥାନା ଅନ୍ତର୍ଗତ ଦର୍ପନାରାୟଣପୁର ଫାଣ୍ଡିର ଅଧିକାରୀ ରୂପେ କାର୍ଯ୍ୟରତ। ତାଙ୍କର ଦୀର୍ଘ 7 ବର୍ଷ 2 ମାସ 29 ଦିନର ଚାକିରି କାଳ ମଧ୍ୟରେ ସର୍ବମୋଟ 1 ଗୋଟି ମନି ରିୱାର୍ଡ ଏବଂ 36 ଗୋଟି ଜିଏସ୍ ମାର୍କ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ତାଙ୍କର ଉତ୍ତମ କାର୍ଯ୍ୟଦକ୍ଷତା, ଶୃଙ୍ଖଳାଗତ ଜ୍ଞାନ ଏବଂ କର୍ତ୍ତବ୍ୟରେ ଆନ୍ତରିକତା ପାଇଁ ଜିଲ୍ଲା ପୋଲିସ ନୟାଗଡ଼ର ଚଳିତ ବର୍ଷ ନିମନ୍ତେ ତାଙ୍କୁ ସର୍ବଶ୍ରେଷ୍ଠ ସବ୍ ଇନ୍ସପେକ୍ଟର ଭାବେ ମନୋନୀତ ହୋଇଛନ୍ତି। ସେ ଆମ ଗଣରେ ଅନୁପସ୍ଥିତ। ସବ୍ ଇନ୍ସପେକ୍ଟର ପାଇବାକୁ ପଦୋନ୍ନତି ପାଇ ତା 24/9/2021 ତାରିଖରେ ନୟାଗଡ଼ ଜିଲ୍ଲାରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେ ମନି ରିୱାର୍ଡ, 25 କୋଟି ଜିଏସ୍ ମାର୍କ ଓ 3 ଗୋଟି କମେଣ୍ଡେସନ, ହାଇ କମେଣ୍ଡେସନ ପୁରସ୍କାର। 1991 ଓଏସ୍ଏପି ସପ୍ତମ ବାଟାଲିୟନ ଭୁବନେଶ୍ୱର ଯୋଗଦାନ କରିଥିଲେ। ସେ ତା 1/12/2009 ତାରିଖରେ ନୟାଗଡ଼ ଜିଲ୍ଲାରେ କନେଷ୍ଟବଳ ରୂପେ ଯୋଗଦାନ କରିଥିଲେ। ବର୍ତ୍ତମାନ ସେ ଖଣ୍ଡପଡ଼ା ଥାନା ଅନ୍ତର୍ଗତ କଣ୍ଟିଳ ଫାଣ୍ଡିରେ ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେ ତାଙ୍କର ଦୀର୍ଘ 32 ବର୍ଷ 6 ମାସ କନେଷ୍ଟବଳ ରୂପେ ନୟାଗଡ଼ ଜିଲ୍ଲାରେ ଯୋଗଦାନ କରିଥିଲେ। ସେ ବର୍ତ୍ତମାନ ସେ ନୟାଗଡ଼ ଥାନା ଅନ୍ତର୍ଗତ ଟ୍ରାଫିକ ଫାଣ୍ଡିରେ ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେ ତାଙ୍କର ଦୀର୍ଘ 30 ବର୍ଷ 11 ମାସର ଚାକିରି କାଳ ମଧ୍ୟରେ ସର୍ବମୋଟ 5 ଗୋଟି ମନି ରିୱାର୍ଡ, 7 ଗୋଟି ଜିଏସ୍ ମାର୍କ ଓ 6 ଗୋଟି କମେଣ୍ଡେସନ, ହାଇ କମେଣ୍ଡେସନ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ସେ ତାଙ୍କର ଉତ୍ତମ କାର୍ଯ୍ୟ। ସେ ତାଙ୍କର ଦୀର୍ଘ 17 ବର୍ଷ 3 ମାସ 9 ଦିନର ଚାକିରି କାଳ ମଧ୍ୟରେ ସର୍ବମୋଟ 3 ଗୋଟି ମନି ରିୱାର୍ଡ, 18 ଗୋଟି ଜିଏସ୍ ମାର୍କ ଓ 12 ଗୋଟି କମେଣ୍ଡେସନ, ହାଇ କମେଣ୍ଡେସନ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ତାଙ୍କର ଉତ୍ତମ କାର୍ଯ୍ୟଦକ୍ଷତା, ଶୃଙ୍ଖଳାଗତ ଜ୍ଞାନ ଓ କର୍ତ୍ତବ୍ୟର ଆନ୍ତରିକତା ପାଇଁ ଜିଲ୍ଲା ପୋଲିସ ନୟାଗଡ଼ର ଚଳିତ ବର୍ଷ ନିମନ୍ତେ ତାଙ୍କୁ ସର୍ବଶ୍ରେଷ୍ଠ ହାବିଲଦାର ଭାବେ ମନୋନୀତ କରାଯାଇଛି। ଶ୍ରୀ ବେହେରା 2011 ରିଖରେ କନେଷ୍ଟବଳ ରୂପେ ନୟାଗଡ଼ ଜିଲ୍ଲାରେ ଯୋଗଦାନ କରିଥିଲେ। ଦୀର୍ଘ 12 ବର୍ଷ 4 ମାସ 12 ଦିନର ଚାକିରି କାଳ ମଧ୍ୟରେ ସର୍ବମୋଟ 3 ଗୋଟି ମନି ରିୱାର୍ଡ, ଦକ୍ଷତା, ଶୃଙ୍ଖଳତା ଜ୍ଞାନ ଓ କର୍ତ୍ତବ୍ୟ ଆନ୍ତରିକତା ପାଇଁ ଜିଲ୍ଲା ପୋଲିସ ନୟାଗଡ଼ର ଚଳିତ ବର୍ଷ ନିମନ୍ତେ ତାଙ୍କୁ।
ଶ୍ରୀମାନ 89ତମ_ପୋଲିସ_ପ୍ରତିଷ୍ଠା_ଦିବସ ପ୍ୟାରେଡ समाप्त हुई। कुछ करने की आज्ञा प्रदान करें।
ପଇସା ଉପରେ।
ପଇସା ନା କଣ?